ତାରାମଣି ମା ନାଇଁ ଶୁନଲେ ରେ ବାବୁ।
ନାଇଁ ଶୁନଲେ।
ବାବୁରେ, ମା କେ ଡାକଲା ବେ କାଁ ହେଲା ଜାଣିଛୁ ତ?
କାଁ ହେଇଛେ?
ଗୋଟେ ବାପା ଆସିକି 20 ଟଙ୍କା ପୁରସ୍କାର ଦେଇଛନ୍।
ବେ।
ଭଗବାନ ତାଙ୍କର ସର୍ବ ମଙ୍ଗଳମୟ କରନ୍ତୁ ବୋଲାନ ଦେଖିବା।
ହରି ବୋଲ।
20 ଟଙ୍କା ବିନିମୟରେ ତାଙ୍କୁ କୋଟି ଟଙ୍କା ମିଲୁ ବୋଲାନ ଦେଖିବା।
ହରି ବୋଲ।
ଆଉ ଥରେ ଆନନ୍ଦ ଦେଖିବା।
ହରି ବୋଲ।
ହେଲେ ଗୋଟେ କଥା, ସମୟ ତ ବିତି ଯାଉଛେ।
କାଣା ବାବୁ? ବେ।
ଏନ୍ତା ଯଦି ଭଜନ ଗାଇ ଗାଇ କରି ସକାଳ ପୋଇ ଦେମା।
ବେ।
ବାବୁରେ, କଥା ଠିକ ନା ହୁଏ।
ନାଇଁ ହୁଏ।
ଆମର ଶ୍ରୋତା ବନ୍ଧୁ ମାନେ, ବାପା ମା, ଭାଇ ଭଉଣୀ ମାନେ କେତେ ଆଶା କରି ଆସିକିରି ବାବୁରେ ଶୀତେ କାକରେ ଆସିଛନ୍।
ଆଚ୍ଛା।
କିଛି ଦୁଇ ଚାରି ପଦ ଶାସ୍ତ୍ର ଶୁଣମୁ ବୋଲିକିରି, ଭଗବାନଙ୍କର ବିଷୟବସ୍ତୁ ଶୁଣମୁ ବୋଲିକିରି ଆସିଛନ୍।
ବାସ୍, ବାସ୍।
ତ ତେଣୁକରି ବାବୁରେ, ଆମେ ଟିକେ ଆଗକେ ଯିବାକେ ପଡବା।
ବାସ୍, ବାସ୍।
ଏଇଟା କାଁ ଯୁଗ ଜାଣିଛୁ?
ହେତ୍କି ଜାଣିଥିଲେ ବାବୁ, ଖନ୍ଦଲା ବୋହିତି।
ଆଁ?
ହେତ୍କି ଜାଣିଥିଲେ ଖନ୍ଦଲା ବୋହିତି।
ଠିକ କହୁଛୁ। ଏଇଟା ହଉଛେ କଳି ଯୁଗ। ତାରାମଣି, ଇ କଳି ଯୁଗର ଅର୍ଥ କାଣା ଜାଣିଛୁ ତ?
କାଣା?
କହିମି?
କହିଦେ।
ବାବୁରେ, କଳି କେ ଯୁଗ।
ଯୁଗ।
କଳି କେ ଯଦି ଜୁଗିକିରି ଚଲି ପାରମା ବଇଲା ଆଜ୍ଞା ମାନେ ଦୁଇ ଚାରି ଦିନ ଅଧିକା ବଞ୍ଚମା।
ବଞ୍ଚିମା।
ନାହେଲେ କାଣା ହେବା? ନାହେଲେ?
ଜାଲେ ଛିଣି ଛାଡ଼।
କେନ୍ ଜାଲେ?
ଇ ଜାଲେ।
ଇ ଜାଲେ ପଡବୁ କି ଇ ଜାଲେ ପଡବୁ?
ନାଇଁ, ଇ ଜାଲେ।
ଇ ଜାଲେ ପଡବୁ।
ହଏ, ତ ହାନେ ଯେବିରି ପଡବୁ ନାଇଁ ଗା।
ହଁ, ହଁ।
ସେ ସେରିକାଟି କରି ଯିବ ହାତେ ଲମେଇ ଦେବୁ ବହେ।
ହେନ୍ତା କେଁ?
ହେନ୍ତା କରି।
ତାହେଲେ ଗୋଟେ କଥା, ଇ କଳି ଯୁଗର ଭଜନଟେ ଗାବାକେ ପଡବା।
ହଏ, ହଏ।
କେନ୍ତା ପତ୍ରେ?
କେନ୍ତା ପତ୍ରେ?
ଏ ଯାହା କରୁଛୁ ଲେଖା ହେଉଛି ରେ, ଦିନେ ଦେଖିବେ ଲୋକେ। ବାବୁ, ଏଇଟା କିଏ କାହାକେ କହେଲା? ଏଇଟା ବିବେକ ପୁରୁଷ କହେଲା ମନ କେ।
ଆଚ୍ଛା।
ଆରେ ମନ, ତୋର ମନଟାକେ ଭ୍ରମଣ କାଁ କରି କରୁଛୁ? ଏତେ ଭ୍ରମଣ କାଁ କରି କରୁଛୁ? ବାବୁରେ, ପରହିଂସା, ପର ଅହଙ୍କାର, ପରକୂଟ, ପର କପଟ, ଇଟା ତୋର ମନେ ନାଇଁ ଧରେ ମୂଢ଼ ମନ ବୋଲିକିରି ବିବେକ ପୁରୁଷ କହେଲା।
ଆଚ୍ଛା।
କେନ୍ତା ପତ୍ର କହେଲା?
କେନ୍ତା ପତ୍ରେ?
ବାବୁରେ, ଏ ଯାହା କରୁଛୁ ଲେଖା ହେଉଛି ରେ, ଦିନେ ଦେଖିବେ ଲୋକେ। ବାବୁରେ, ଏ ଯାହା କରୁଛୁ ଲେଖା ହେଉଛି ରେ, ଦିନେ ଦେଖିବେ ଲୋକେ। ଏ ପଛେ ଭାବୁଥିବୁ ବସି ଖଟରେ, ଦିନେ ଦେଖିବେ ଲୋକେ। ପଛେ ଭାବୁଥିବୁ ବସି ଖଟରେ, ଦିନେ ଦେଖିବେ ଲୋକେ। ଆରେ ଯାହା ତୁଇ କରୁଛୁ ତୋର ଲାଗି କରୁଛୁ, ଯାହା ତୁଇ କରୁଛୁ ତୋର ଲାଗି କରୁଛୁ। ଏ ବାବୁରେ, ଯାହା ତୁଇ କରୁଛୁ ତୋର ଲାଗି ଏକା କରୁଛୁ। ବାବୁରେ, ଆମେ ମାନେ ଯେତେ କର୍ମ କଲେ ବି, ଇଟା ମୋର୍ ବୁଆ ଲାଗି କରୁଛେଁ, ଇଟା ମୋର୍ ମା ଲାଗି କରୁଛେଁ, ଇଟା ମୋର୍ ଛୁଆ ପିଲାକେ ପୁଷବା ଲାଗି କରୁଛେଁ ନା। ବାବୁରେ, ଆମେ ଯାହା ବି କର୍ମ କରୁଛେ, ନିଜର ଲାଗି କର୍ମ କରୁଛେ ରେ ବାବୁ। ତ ତେଣୁକରି ଯାହା ତୁଇ କରୁଛୁ ତୋର ଲାଗି କରୁଛୁ, ଯାହା ତୁଇ କରୁଛୁ ତୋର ଲାଗି କରୁଛୁ, ତୋର ଲାଗି କରୁଛୁ, ତୋର ଲାଗି କରୁଛୁ। ଏ ଦୋଷ नहीं ଦେବୁ ଆର୍ କାହାକେ ରେ, ଏ ଦୋଷ नहीं ଦେବୁ ଆର୍ କାହାକେ ରେ, ଦିନେ ଦେଖିବେ ଲୋକେ। ଯାହା କରୁଛୁ ଲେଖା ହେଉଛେ ରେ, ଯାହା କରୁଛୁ ଲେଖା ହେଉଛେ ରେ, ଦିନେ ଦେଖିବେ ଲୋକେ। ବାବୁରେ ତାରାମଣି, ଏନ୍ତା ଭୁଗା ଭୁଗା ଗୀତ ଗାଇଦେମା ସକାଳ ପୁଆ ତକ୍। ହେନ୍ତା ନାଇଁ ହେଇପାରେ। ସନ୍ଥ କବି ଭୀମ ଭୋଇ ତାଙ୍କର ବ୍ରହ୍ମ ନିରୂପଣରେ ଗୋଟେ ପଦ ଲେଖିଛନ୍।
କାଁ ବୋଲେ?
କାଁ ବୋଲେ ଲେଖିଲେ? ପଢ଼ିଲେ କି ହେବ ହେଜି ନ ପାରିଲେ, ହେଜିଲେ କି ହେବ ଭଜ।
ଆଚ୍ଛା।
ଆର୍ ଭଜିଲେ କି ହେବ ତେଜି ନ ପାରିଲେ, ସବୁ ଅକାରଣ ଯିବ।
ଯିବ।
ବାବୁରେ, ଆମେ ମାନେ ସକାଳ ପୁଆ ତକ୍ ଭୁଗା ଭୁଗା ଗୀତ ଗାଇଲେ କାଣା ହେବା? ଗାଇକୁ ଟିକେ ବୁଝେଇ ପାରଲା ତ?
ପାରଲେ ତ।
ଆଜ୍ଞା ମାନେ ଲାଖ ଟଙ୍କାର ଝୁମରା ଛାଡ଼ିକିରି ଆସିଛନ୍ ସୀତା କାକରେ। ଆଜ୍ଞା ମାନେ ଖାଲି ଇ କାନା ଶୁନିକିରି କାନେ ଗଲାଲେ କାଣା ହେବା? ଟିକେ ବୁଝେଇ ପାରଲା ତ? ତ ତେଣୁକରି ବାବୁରେ, କେନ୍ତା ପତ୍ରେ ଅଛି?
କେନ୍ତା ପତ୍ରେ?
ଯାହା କରୁଛୁ ଲେଖା ହେଉଛେ ରେ, ଦିନେ ଦେଖିବେ ଲୁକେ। ତାର ଅର୍ଥ କାଣା?
କାଣା?
ଆମେ ଯାହା ବି କରୁଛୁ ଆଜ୍ଞା ମାନେ, ଯେତେ ଲୁକି ଲୁକିକିରି କାମ କଲେ ବି ଆଜ୍ଞା ମାନେ, ସେଟା ଭଗବାନ ଦେଖୁଛନ୍। ଇ ସଂସାରକେ ସେ ଦିନେ ଦେଖାବେ। ତ ତେଣୁକରି ବାବୁରେ, ପର ଅହଙ୍କାର, ପର କୂଟ, ପର କପଟ, ଯଦି ଆମେ ଲୁକି ଲୁକିକିରି କାମ କଲା ବୋଇଲେ ବି, ହେଟା ବି ଭଗବାନ ଦିନେ ଦେଖୁଛନ୍।
ଦେଖୁଛେ।
ତ କେନ୍ତା ପତ୍ରେ ଦେଖୁଛନ୍?
କେନ୍ତା ପତ୍ରେ?
ବାବୁରେ, ଆମେ ବୁଡ଼ିକିରି ପାନ୍ ପିଇଲେ ବି ମଧ୍ୟ ହେଟା ବି ଭଗବାନ ଦେଖୁଛନ୍।
ଆଚ୍ଛା।
ଏଣୁକରି ଆମର ଛବିଳା ମଧୁ ବର୍ଣ୍ଣବୋଧରେ ଗୋଟେ ମଧୁସୂଦନ ରାଓ ଗୋଟେ ପଦଟେ ଲେଖିଛନ୍।
କାଁ ବୋଲେ?
କାଁ ବୋଲି ଲେଖିଲେ? ଆରେ, କାଁ ବୋଲି ଲେଖିଲେ? ଯାହା ମୁଁ କରଇ, ଯାହା ମୁଁ କହଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ।
ଆଚ୍ଛା।
ପ୍ରତ୍ୟେକ ମୋମେଣ୍ଟରେ ଭଗବାନ ସବୁ ଜାଣୁଛନ୍ ଆଜ୍ଞା ମାନେ।
ଆଚ୍ଛା।
ହଁ, ଆର୍ ବୁଡ଼ିକିରି ପାନ ପିଇଲେ ବି ହେଟା ମତେ କେହି ନାଇଁ ଦେଖବାର ନାଇଁ ବଲବୁ ରେ ବାବୁ।
ବେ। ବେଶ ବେ।
ତ ତେଣୁକରି କେନ୍ତା ପତ୍ର ଅଛି?
କେନ୍ତା ପତ୍ରେ?
ଏ ବାବୁରେ, ଆରେ ଭଗବାନ ଦିନେ ଲୁକିକିରି କାମ କରିଥିଲେ।
ଓଏ। ଆଚ୍ଛା।
କିଏ?
କିଏ?
ଭଗବାନ।
ଭଗବାନ।
ନିଜେ ଭଗବାନ ଦିନେ ଲୁକିକିରି କାମ କରିଥିଲେ।
ହଇ।
ତ ଭଗବାନଙ୍କୁ ବି ନିସ୍ତାର ନାଇଁ ହେଲା। କେନ୍ତା ପତ୍ର ଅଛି ସେ କଥାଟା?
କେନ୍ତା ପତ୍ରେ?
ବାବୁରେ, ଆରେ ଲୁକି ଲୁକି କରି ମାରିଥିଲେ ରାମ ଆର୍ କିଷ୍କିନ୍ଧାର ବାଳି ରାଜା କେ ରେ ବାବୁ, କିଷ୍କିନ୍ଧାର ବାଳି ରାଜା କି। ଲୁକି ଲୁକି କରି ମାରିଥିଲେ ରାମ କିଷ୍କିନ୍ଧାର ବାଳି ରାଜା କେ ରେ ବାବୁ, କିଷ୍କିନ୍ଧାର ବାଳି ରାଜା କି। ସେଥିଲାଗି ବଲି ସୁମନ୍ତ ଶବର ମାହେଲା କଲା କାନୁ କି ରେ ବାବୁ, ମାହେଲା କଲା କାନୁ କି। ସେଥିଲାଗି ବଲି ସୁମନ୍ତ ଶବର ମାହେଲା କଲା କାନୁ କି ରେ ବାବୁ, ମାହେଲା କଲା କାନୁ କି। ଦେଇଥିଲେ ପାଇ ବୁନିଥିଲେ ଦାଇ, ଦେଇଥିଲେ ପାଇ ବୁନିଥିଲେ ଦାଇ, ବୁନିଥିଲେ ଦାଇ, ବୁନିଥିଲେ ଦାଇ। ହେତୁ କରୁଥା ସେ ଦ୍ରୌପଦୀ କେ ରେ, ହେତୁ କରୁଥା ସେ ଦ୍ରୌପଦୀ କେ ଦିନେ ଦେଖେବେ ଲୁକେ। ଯାହା କରୁଛୁ ଲେଖା ହେଉଛେ, ଯାହା କରୁଛୁ ଲେଖା ହେଉଛେ ରେ, ଦିନେ ଦେଖେବେ ଲୁକେ, ଦେଖେବେ ଲୁକେ। ବାବୁରେ, ଆରେ ଲୁକି ଲୁକି କରି ମାରିଥିଲେ ରାମ କିଷ୍କିନ୍ଧାର ବାଳି ରାଜା କି। ତ୍ରେତୟା ଯୁଗର କାହାଣୀ ଆଜ୍ଞା ମାନେ ଗୋଟେ କଥା ମନେ ରଖିଥିବେ।
ଓଏ।
ତ୍ରେତୟା ଯୁଗର କାହାଣୀ, ରାମଚନ୍ଦ୍ର ଭଗବାନ ବାବୁରେ ତ ସେ ସୁଗ୍ରୀବର ସହିତ ମିତ୍ରତା ସ୍ଥାପନ କଲେ। ବାଳି ଏବଂ ସୁଗ୍ରୀବ ଏମାନେ ଦୁଇ ଭାଇ। ବାଳି ସଙ୍ଗେ ମାରସାତ ବସିଲେ ଆର୍ ସୁଗ୍ରୀବକେ କାଁ ବାବୁରେ ସୁଗ୍ରୀବ ସହିତ ମାରସାତ ବସିଲେ ଆର୍ ବାଳି ରାଜାକେ କାଁ କଲେ?
ଆଚ୍ଛା।
ସେ ବାବୁରେ କିଷ୍କିନ୍ଧାର ସିଂହ ଦ୍ୱାର ଗୋଟେ ମହାନିମ୍ବ ବୃକ୍ଷ ଥିଲା।
କାଁ କଲେ? ଆଚ୍ଛା।
ଆର୍ ସେ ନିମ୍ବ ବୃକ୍ଷ ଉହାଡ଼ରେ ଥାଇକରି ଭଗବାନ ରାମଚନ୍ଦ୍ର ବାଳିକେ ଯେତେବେଳେ ଶରବିଦ୍ଧ କରିଦେଲେ, ବାଳି ସେଥିରେ ମରି ଯାଉଛନ୍।
ବେ। ବେ। ମରି ଯାଉଛେ।
ହଁ, ସେ ଶରବିଦ୍ଧ ବାଳି କାଁ ବୋଲୁଛନ୍?
হয়। କାଁ ବୋଲଛେ?
ହେ ରାମଚନ୍ଦ୍ର ଭଗବାନ, ତମର ମୁଇଁ କାଁ ଦୋଷ କରିଥିଲି ଯେ ପ୍ରଭୁ ମତେ ମାରିଦେଲ କହ?
ବେ।
ମୁଇଁ ତୁମର କାଁ ଦୋଷ କରିଥିଲି ଯେ ମତେ ମାରିଦେଲ, ଲୁକି ଲୁକି କହ ଯେତେବେଳେ କହିଥିଲେ, ସେଇ ସମୟରେ ଭଗବାନଙ୍କ ଠାନେ ବି ଉତ୍ତର ନାଇଁ ଥାଇ।
ହୋଏ। ନାଇଁ ଥାଏ।
ତ ତେଣୁକରି ବାବୁରେ ତ ସେ ବାଳି ରାଜା, ସେଇ ବାଳି ରାଜା ରାମଚନ୍ଦ୍ର ଭଗବାନଙ୍କୁ ଅଭିଶାପ ଦେଲା, ତମେ ଭଗବାନ ହେଲେ ବି ତମକୁ ଅଭିଶାପ ଦେମି ବଏଲା।
হয়। হয়। ବେ।
ଆର୍ ବାଳି ରାଜା କାଁ ବଏଲା?
କାଁ ବୋଇଲା?
ମତେ ଯେନ୍ତା ଲୁକି ଲୁକି କରି ମାରିଦେଲା ଭଗବାନ, ତମକୁ ବି ଜଣେ ହେନ୍ତା ଲୁକି କରି ମାରିଦେବା ବୋଲିଥିଲେ, ଏଇ ଶାପଟା ଦେଇଥିଲେ ବୋଲିକରି।
ଓଏ। ଆଚ୍ଛା। হয়।
ଏଣୁକରି ବାବୁରେ ସେଇ ବାଳିର ପୁତ୍ର ଅଙ୍ଗଦ ଦ୍ୱାପର ଯୁଗରେ ଜରା ଶବର ବୋଲନ୍ତେ ସମସ୍ତେ ଜାଣସନ୍।
হয়। ଓଏ। হয়।
ସେ ଜରା ଶବର, ଜରା ବୋଲନ୍ତେ ବୃଦ୍ଧ ଶବର ଆଜ୍ଞା।
ବେ।
ସେ ବୃଦ୍ଧ ଶବର ନାଁ ହଉଛେ ସୁମନ୍ତ ଶବର। ସେଇ ସୁମନ୍ତ ଶବର ଦ୍ୱାପର ଯୁଗରେ ଶ୍ରୀ ରାମଚନ୍ଦ୍ର ଭଗବାନ କୃଷ୍ଣ ରୂପରେ ଜନ୍ମ ହେଇଥିଲେ।
ଆଚ୍ଛା।
ଆର୍ ସେଇ କୃଷ୍ଣ ରୂପରେ କାଁ କରିଛନ୍ ଭଗବାନ?
କାଁ କରୁଛେ?
ବାବରେ ତାଙ୍କର ଯଦୁବଂଶକେ ବିନାଶ କରିଦେଲେ ଏରକା ବନରେ।
ଆଚ୍ଛା।
ଆର୍ ଯାଇକରି କେନେ ଥିଲେ?
କେନେ?
ଶିଆଳି ଲତାରେ ଦୋଳି ଦୋଲୁଛନ୍।
ଆଚ୍ଛା ଆଚ୍ଛା।
ଇ ସମୟରେ ସେ ସୁମନ୍ତ ଶବର ମୃଗୟାକେ ଯାଇଥିଲା।
হয়।
ସେଦିନେ ବୋଲବାକେ କୌଣସି ମୃଗ ନାଇଁ ପାଇଲା।
হয়।
ଭଗବାନଙ୍କର ପାଦକେ ମୃଗକର୍ଣ୍ଣ ବୋଲି ବିଚାର କଲା। ଆର୍ ଯେତେବେଳେ ଲୁକିକିରି ଶର ଜୋଖି ଦେଲା, ଭଗବାନ ସେଥିରେ ମରିଗଲେ ରେ ବାବୁ।
ବେ। ମରିଗଲେ।
ତ ଯିଏ ଯେନ୍ କାମ କରସି ସେ କାମର ଫଳ ସେ ପାଇସି, ଯିଏ ଯେନ୍ କର୍ମ କରସି ସେ କର୍ମର ଫଳ ସେ ପାସି।
ବେ।
ଏଣୁକରି ଲୁକି ଲୁକି କରି ମାରିଥିଲେ ରାମ କିଷ୍କିନ୍ଧାର ବାଳି ରାଜାକେ, ଆର୍ ସେଥିର୍ ଲାଗି ବୋଲି ସୁମନ୍ତ ଶବର ମାଇଲା କଲା କାନୁକେ ବାବୁରେ।
ଆଚ୍ଛା ଆଚ୍ଛା।
ତ ଏଣୁକରି ଗୋଟେ କଥା କାଣା ହେଇଛେ, ତ ଯେତେବେଳେ ମାରିଦେଲା ଆର୍ ଦେଇଥିଲା ପାଇ ଆର୍ ବୁନିଥିଲେ ଦାଇ, ହେତୁ କରୁଥା ସେ ଦ୍ରୌପଦୀ କି।
ଆଚ୍ଛା ଆଚ୍ଛା।
ଦେଇଥିଲେ ପାଇ ଆର୍ ବୁନିଥିଲା, କିଏ ଦେଇଥିଲା ଯେ କିଏ ପାଇଥିଲା ବାବୁରେ? ଦ୍ୱାପର ଯୁଗର କାହାଣୀ କଥା କାଣା ହେଇଛେ?
କାଁ ହେଇଛେ?
ଦ୍ୱାରକା ନଗରରେ କୃଷ୍ଣଙ୍କର ଆଠଟା ରାଣୀ ଥିଲେ, ଅଷ୍ଟପାଟବଂଶୀ ରାଣୀ ଥିଲେ।
হয়। ଆଚ୍ଛା। হয়।
ଯେତେବେଳେ ଦିନେ ସେ ପରୀକ୍ଷା କରବା ଲାଗି ଭଗବାନ କାଁ କରିଛନ୍?
କାଁ କରୁଛ?
ତାଙ୍କର ହାତ କାଟି ହେଇ ଦେଇଛନ୍, ରକ୍ତ ବାହାରି ପଡୁଛେ।
হয়।
ଇ ସମୟରେ ସେ ଆଠଟା ରାଣୀ କାଁ କରିଛନ୍? କି ହୀରାର ଶାଢୀ, କି ସୁନାର ଶାଢୀ, କି ରୂପା ଶାଢୀ ପିନ୍ଧିଛନ୍।
হয়। ବେ।
ହଁ, ସେ ଶାଢୀରେ ଭଗବାନଙ୍କ ରକ୍ତ ଟିକେ ପୁଛି ଦେବା ଲାଗି ତାହାକୁ ଟିକେ ଦୁଃଖ ଲାଗୁଛେ।
ବେ।
ହେଲେ ଦ୍ରୌପଦୀ ସେ ପାଖେ ଥିଲେ।
ଆଚ୍ଛା।
କାଁ କଲେ? ତାଙ୍କର ଶାଢୀର ପନ୍ତ ଫାଲେ ଚିରି ଦେଲେ ଆର୍ ଭଗବାନଙ୍କ ଠାନେ ଯେତେବେଳେ ବାନ୍ଧିକିରି ସେ ରକ୍ତକେ ଶୁଖେଇ ଦେଇଥିଲେ, ଏଣୁକୁ ସେ କାଣେ ବସ୍ତ୍ର ସିନେ ଦେଇଥିଲେ।
ଆଚ୍ଛା। ଓଏ।
ବାବୁରେ, ଭଗବାନ କାଣା କରିଥିଲେ?
ଆଚ୍ଛା। କାଁ କରିଥିଲେ?
ଯେତେବେଳେ ସେଇ ଦ୍ରୌପଦୀକେ କୁରୁ ସଭା ତଳରେ ବାବରେ ଦୁଶାସନ ଉଲଗ୍ନ କରୁଥିଲା, ଭଗବାନ 55 କୋଟି ବସ୍ତ୍ର ପ୍ରଦାନ କରିଥିଲେ।
ବେ। ଆଚ୍ଛା। ଆଚ୍ଛା। କରିଥିଲେ।
ଏଣୁକରି ବାବୁରେ, ଦେଇଥିଲେ ପାଇ ବୁନିଥିଲେ ଦାଇ, ଦେଇଥିଲେ ପାଇ ବୁନିଥିଲେ ଦାଇ, ବୁନିଥିଲେ ଦାଇ, ବୁନିଥିଲେ ଦାଇ। ହେତୁ କରୁଥା ସେ ଦ୍ରୌପଦୀ କିରେ ଦିନେ ଦେଖବେ ଲୋକେ, ହେତୁ କରୁଥା ସେ ଦ୍ରୌପଦୀ କିରେ ଦିନେ ଦେଖବେ ଲୋକେ, ଦେଖବେ ଲୋକେ। ବାବୁରେ, ତ ତେଣୁକରି ଦେଇଥିଲା ପାଇ ଆର୍ ବୁନିଥିଲେ ଦେଇ।
ବେ।
ଆଜ୍ଞା ମାନଙ୍କୁ ଆର୍ ପଦେ କଥାଟେ ବୁଝାବାକେ ପଡବା।
ଆଚ୍ଛା।
କେନ୍ତା ମାତ୍ରା ସୁନ୍ଦର କଥାଟେ ଆଜ୍ଞା ମାନେ ଆପଣ ମାନେ ବି ଜାଣିଥିବେ।
ହଏ।
ହେଲେ ଟିକେ କହିଦେବାକେ ପଡବା କେନ୍ତା ପତ୍ରେ।
କେନ୍ତା ପତ୍ରେ?
ଯେତେବେଳେ ମହାନିମ୍ବ ବୃକ୍ଷ ଉହାଡ଼ରେ ଲୁକିକିରି ଭଗବାନ ରାମଚନ୍ଦ୍ରକେ ବାରି ଦେଇଥିଲେ, ହଁ, ସେ ମହାନିମ୍ବ ବୃକ୍ଷକେ କିଏ ଜଗେଇଥିଲା?
ଆଚ୍ଛା। ବେ। ହଏ। କିଏ?
ସେ ଲିମ୍ବ ବୃକ୍ଷକେ ଜଗେଇଥିଲା ବାଳି ରାଜା।
ଆଚ୍ଛା।
ବାଳି ରାଜା ଯେତେବେଳେ ମରି ଯାଉଛନ୍, କାଁ ବୋଲছে?
କାଁ ବୋଲଛେ?
କାଁ ବୋଇଲେ?
କାଁ ବୋଇଲେ?
ହେ ଲିମ୍ବ ବୃକ୍ଷ, ତୋତେ ମୁଇଁ ଛୁଆ ବେଲୁ ଏଡ଼କି ବେଲୁ ମୁଇଁ ପାଣି କାଞ୍ଜି ମୋର ପୁଅ ଝି ଭଳିଆ ତତେ ଜଗାଇଥିଲି ଆର୍ ବଡ଼ କରିଦେଇଛେ।
ହଏ। ଆଚ୍ଛା। ହଏ।
ଆଜି ଯେତେବେଳେ ରାମଚନ୍ଦ୍ର ଭଗବାନ ତୋର ବୃକ୍ଷ ଉହାଡ଼ରେ ଲୁକିକିରି ମତେ ମାରିଦେଲେ, ମତେ ଟିକେ ତୁଇ ସାହାଯ୍ୟ କରି ନାଇଁ ପାରଲୁ ରେ ବୃକ୍ଷ, ଯା ତୋତେ ବି ମୁଇଁ ଅଭିଶାପ ଦଉଛେ ବୋଲା ବାଳି ରାଜା।
ହଏ। ବେ। ହଏ।
ଆର୍ ଲିମ୍ବ ବୃକ୍ଷକେ ଅଭିଶାପ ଦେଇଥିଲା।
ହଁ।
ବାବୁରେ, ସେଇ ଲିମ୍ବ ବୃକ୍ଷକେ ଅଭିଶାପ ଦେଲା କାଁ ବୋଲି?
କାଁ ବୋଇଲେ?
ଆରେ ଲିମ୍ବ ବୃକ୍ଷ, ଆଜ ଦିନୁ ତୁଇ ପିତା ହେଇଯା ଯେତେବେଳେ ବୋଇଲି, ସେଇ ଦିନୁ ସେ ଲିମ୍ବ ବୃକ୍ଷ ପିତା ହେଇଗଲା।
ହଁ। ବେ। ହଁ।
ଆର୍ ପିତାର ତାର ଫଳ, ତାର ପୁଷ୍ପ, ତାର ଡାଳ, ତାର ସବୁ ଜାଗାର ପତ୍ର, ସବୁ ଜାଗାର ପିତା ହେଇଗଲା।
ଆକା।
ମହାନିମ୍ବ ବୃକ୍ଷ କାନ୍ଦି ପକାଲା, ହେ ଭଗବାନ, ହେ ରାମଚନ୍ଦ୍ର ଭଗବାନ, ତମ ଲାଗି ବୋଲିକିରି ମୁଇଁ ଆଜି ପିତା ହେଇଗଲି, ମତେ ଆର୍ କେହି ଲୋକ ନାଇଁ ପଚରାନ ଯେତେବେଳେ ବୋଇଲେ, ହଁ, କାନ୍ଦି ପକାଲା ଯେତେବେଳେ ଲିମ୍ବ ବୃକ୍ଷ, ସେଇଦିନ ଭଗବାନ କାଁ ବୋଲିଥିଲେ ତାହାକେ?
ହେ। ବେ। ହଁ। ବେ।
ଆରେ ଲିମ୍ବ ବୃକ୍ଷ, ତୁଇ ଏଥିଲାଗି ଚିନ୍ତା କରୁଛୁ, ତୋତେ ଆର୍ କେହି ନାଇଁ ପଚରାନ, ହେନ୍ତା ନାଇଁ ଭାବ।
ହଏ। ହଁ। ହଁ।
ଇ ତ୍ରେତା ଯୁଗର ଅନ୍ତରେ ଦ୍ୱାପର ଯୁଗ ହେବା, ଦ୍ୱାପର ଯୁଗର ଅନ୍ତରେ କଳି ଯୁଗ ଯେତେବେଳେ ହେବା, କଳି ଯୁଗର ମୁଇଁ ତୋର ବୃକ୍ଷରେ ଦାରୁ ବ୍ରହ୍ମ ହେଇକରି ନୀଳାଚଳ ଧାମରେ ପୁରୀ ବଡ ଦେଉଳରେ ମୁଇଁ ବିଜେ କରିଥିମି, ଲକ୍ଷ ଲକ୍ଷ ଭକ୍ତମାନେ ଆସିକରି ତତେ ଜୁହାର କରୁଥିବେ, ତୁଇ ଚିନ୍ତା ନାଇଁ କର, ତତେ ମୁକ୍ତି କରିଦେଲି ବୋଲିକରି କହିଲେ।
ବେ। ବେ। ବେ।
ଏଣୁକରି ଆଜି ଦାରୁ ବ୍ରହ୍ମ ସ୍ୱରୂପରେ ଭଗବାନ ସେ ପୁରୀ ନୀଳାଚଳ ଧାମରେ ମହାନିମ୍ବ ବୃକ୍ଷରେ ଭଗବାନ ବିରାଜମାନ କରିଛନ୍।
ହେ। ବେ।
ତାର ତଲକେ କାଣା ଅଛି ବାବରେ?
କାଣା ଅଛି? ଓ।
ଆରେ ଜବରର ଗରବେ ଏ ଗାନ୍ଧାରୀ ମେଲା, ଆରେ କଇଁ ଛରସ ହେ ପିଲା କେ ରେ ବାବୁ, କଇଁ ଛରସ ହେ ପିଲା କେ। ଯବନର ଗରବେ ଗାନ୍ଧାରୀ ମେଲା, କଇଁ ଛରସ ହେ ପିଲା କେ ରେ ବାବୁ, କଇଁ ଛରସ ହେ ପିଲା କେ। ସେଥିଲାଗି ବଲି ତାର 100 ପିଲା ମଲେ ସେ ମହାଭାରତରେ ବାବୁ, ମଲେ ସେ ମହାଭାରତୀ। ତେଣୁକରି ତାର 100 ପିଲା ମଲେ ସେ ମହାଭାରତରେ ବାବୁ, ମଲେ ସେ ମହାଭାରତୀ। ଦେଇଥିଲେ ପାଇ ବୁନିଥିଲେ ଦାଇ, ଦେଇଥିଲେ ପାଇ ବୁନିଥିଲେ ଦାଇ, ବୁନିଥିଲେ ଦାଇ, ବୁନିଥିଲେ ଦାଇ। ହେତୁ କରୁଥା ସେ ଦ୍ରୌପଦୀ କେ ରେ। ଏଇଟା ବିପିନ ଲେଖିଛେ ଗୀତରେ, ଏଇଟା ବିପିନ ଲେଖିଛେ ଗୀତରେ, ଦିନେ ଦେଖବେ ଲୋକେ। ଯାହା କରୁଛୁ ଲେଖା ହେଉଛେ, ଯାହା କରୁଛୁ ଲେଖା ହେଉଛେ ରେ, ଦିନେ ଦେଖବେ ଲୋକେ। ତେଣୁକରି ବାବୁରେ, ଯୌବନର ଗରବେ ଗାନ୍ଧାରୀ ମାଇଲା କଇଁଛର 100 ପିଲାକେ। ସେଥିର୍ ଲାଗି ବୋଲି ତାର 100 ପିଲା ମଲେ ସେ ମହାଭାରତେ। ଯୌବନର ଗର୍ବେ ଗାନ୍ଧାରୀ, ଗାନ୍ଧାର ଦେଶର ବାବୁରେ ରାଜା ହଉଛନ୍ତି ଗାନ୍ଧାର ସେନ।
ଆଚ୍ଛା।
ସେ ଗାନ୍ଧାର ସେନର ଝିଅ ହଉଛି ଗାନ୍ଧାରୀ। ବାବୁରେ, ସେ ଗାନ୍ଧାରୀ କାଁ କଲା?
କାଁ କଲା?
ତାର ଯୌବନ ନବ ଯୌବନ ସମ୍ପନ୍ନ ହେଇছে ସେ। ହେଁ, ତାର ଯୌବନ ପ୍ରାପ୍ତ ହେଇছে। ଏଇ ସମୟରେ ସେ ଗାନ୍ଧାରୀ କାଁ କରିଛେ?
କାଁ କରିଛେ?
ବଗିଚାକେ ସାଙ୍ଗସାଥି ମାନଙ୍କର ସଙ୍ଗେ ବୁଲି ଯାଇଛେ। ଯେତେବେଳେ ବୁଲି ଯାଇଛନ୍, ଏଇ ସମୟରେ କାଣା ହେଲା?
କାଁ ହେଲା?
ବାବରେ, ସେ ବଗିଚାରେ 100ଟା ଅଣ୍ଡା ଦେଇଥିଲା କଇଁଛ।
ଆଚ୍ଛା।
କଇଁଛ ମାନେ ଅଣ୍ଡା ଦେସନ୍ ଆଜ୍ଞା। ବାବରେ, ତ 100ଟା ଅଣ୍ଡା ଦେଇଥିଲା କଇଁଛ। ଲିମ୍ବ ଆର୍ ମହାନିମ୍ବ ଅଲଗା ଅଲଗା ଅଛି, ଠିକ ଅଛି, କିନ୍ତୁ ମୁଇଁ ଲିମ୍ବ ବୋଲି ନାଇଁ କହର, ମୁଇଁ ମହାଲିମ୍ବ ବୋଲି କହୁଛେ। ମହାନିମ୍ବ ବୋଲି ମୁଳୁ କହୁଛେ ଆଜ୍ଞା। ଅଲଗା ଅଲଗା ତ ଅଛି, ହେଟା ତ ସବେ ଜାଣିଛ ବାବରେ। ତ ଯୌବନ ଗର୍ବେ ଗାନ୍ଧାରୀ ମାଇଲା କଇଁଛର 100 ପିଲାକେ। ସେଇ ଯୌବନର ଗର୍ଭରେ ଦିନେ କାଁ କରିଛେ? ନବ ଯୌବନ ପ୍ରାପ୍ତ ବୟସ୍କ ହେଇছে ଗାନ୍ଧାରୀ। ଆର୍ ସେଦିନେ ଯାଇଛେ ବଗିଚାକେ ବୁଲି। କଇଁଛ 100ଟା ଅଣ୍ଡା ଦେଇଥିଲା।
ଦେଇଛେ।
ହେଲେ ଯୌବନର ମତ୍ତ ଗର୍ବରେ ଗାନ୍ଧାରୀ କାଁ କଲା?
କାଁ କଲା?
ସେ 100ଟା ଅଣ୍ଡାକେ ମାରି ମାରି କରି, ମାରି ମାରି କରି, ମଜା ମଜଲିସରେ ତାର ଯୌବନର ଗର୍ବରେ ସେ 100ଟା ଅଣ୍ଡାକେ ମାରିଦେଲା ବା ବିଲେଇ ଦେଲା। କଇଁଛ କାଣା କରି ପାରବା ଭାଲ?
ନାଇଁ କରିପାରେ।
କିଛି କରି ନାଇଁ ପାରଲା। କାଁ କଲା?
କାଁ କଲା?
ବାବରେ, ତାର ଆଖିରୁ ଲହୁ ଝରି ପଡିଲା।
ଆଚ୍ଛା।
କାଁ ବୋଲୁଛେ?
କାଁ ବୋଲୁଛେ?
ଆରେ ଗାନ୍ଧାରୀ, ଇ ମୋର 100ଟା ଅଣ୍ଡାକୁ ତୁଇ ମାରିକରି ବିଲେଇ ଦେଲୁ।
ବିଲେଇ ଦେଲୁ।
ଇଟା ମୁଇଁ 100ଟା ପିଲା ପାଇଥିତି। ମୋର 100ଟା ପିଲାକେ ମୋର ଆଖି ଆଗେ ତୁଇ ମାରିଦେଲୁ ରେ ଗାନ୍ଧାରୀ। ଆଜି ତୋତେ ଅଭିଶାପ ଦଉଛେ ବଏଲା ସେ କଇଁଛ।
କଇଁଛ।
ଆର୍ କାଁ କଲା? ଆରେ ଗାନ୍ଧାରୀ, ମୋର ଆଗେ ଯେନ୍ତା ମୋର ପିଲା 100ଟାକେ ମାରିଦେଲୁ ତୁଇ, ହେନ୍ତା ମୋର ଅଭିଶାପ ପରେ ତୋର 100ଟା ପିଲା ତୋର ଆଖି ଆଗେ ମରବେ ବୋଲି ଅଭିଶାପ ଦେଇଥିଲେ ବୋଲିକରି। ଏଣୁକରି ଗାନ୍ଧାରୀ ବଞ୍ଚିଥା ବାବୁରେ। ଆର୍ ତାର 100ଟା ପିଲା ଯେନ୍ ଜନ୍ମ ହେଇଥିଲେ, ସେ 100ଟା ପିଲାମାନେ ତାର ଆଖି ଆଗେ ମରିଗଲେ ଗୁଟ ଗୁଟ କରି ବାବୁ।
ଆଖା।
ଏଣୁକରି କାଁ ବୋଲି ଅଛେ? ଆରେ ଯୌବନର ଗରବେ ଏ ଗାନ୍ଧାରୀ ମାଇଲା, ଆର୍ କଇଁଛର 100 ପିଲା କେ ବାବୁ, କଇଁଛର 100 ପିଲା କି। ଯୌବନର ଗରବେ ଗାନ୍ଧାରୀ ମାଇଲା, କଇଁଛର 100 ପିଲା କେ ବାବୁ, କଇଁଛର 100 ପିଲା କି। ସେଥିଲାଗି ବଲି ତାର 100 ପିଲା ମଲେ ସେ ମହାଭାରତରେ ବାବୁ, ମଲେ ସେ ମହାଭାରତେ। ଦେଇଥିଲେ ପାଇ ପୁନି ଥିଲେ ଦାଇ, ଦେଇଥିଲେ ପାଇ ପୁନି ଥିଲେ ଦାଇ, ପୁନି ଥିଲେ ଦାଇ, ପୁନି ଥିଲେ ଦାଇ। ହେତୁ କରୁଥା ସେ ଦ୍ରୌପଦୀ ରେ। ଇଟା ବିପିନ ଲେଖିଛେ ଗୀତରେ, ଇଟା ବିପିନ ଲେଖିଛେ ଗୀତରେ, ଦିନେ ଦେଖେବେ ଲୁକେ। ଯାହା କରୁଛୁ ଲେଖା ହେଉଛେ, ଯାହା କରୁଛୁ ଲେଖା ହେଉଛେ ରେ, ଦିନେ ଦେଖେବେ ଲୁକେ। ବାବୁରେ ତାରାମଣି, ତ ତେଣୁକରି ବାବୁରେ, କେହି କାହାର ହିଂସା ଅହଙ୍କାର କୂଟ କପଟ ନାଇଁ କରିବେ ଆଜ୍ଞା ମାନେ। କେବଳ କର୍ମ କରି ଚାଲନ୍, କର୍ମ ହିଁ ଭଗବାନ, ଆର୍ ଅନ୍ୟ କେହି ନୁହେଁ ରେ ବାବୁ। ତ ତେଣୁକରି ଯେ ଥିବ ପର ନଟ ଗୁଟେ, ଗୋବିନ୍ଦ ମାରିବେ କପଟେ। ଯିଏ ଯେନ୍ ଖାଲ କୁଡ଼ି ଥିସି, ସେ ଖାଲେ ଏକା ସେ ପଡସି ଆଜ୍ଞା ମାନେ।
ପଡସି।
ଏଣୁକରି ଆଜ୍ଞା ମାନେ, କେହି କାହାର ହିଂସା ଅହଙ୍କାର କୂଟ।